ଗୁଟେ କଥାରେ ଅଛେ, ଚଲୁଥିଲା ବି ବତ୍ରେ ବତ୍ରେ କୁଆ ହକ୍ସି ନୁକ ପତ୍ରେ। ବାଟ ଦେଖି ଦେଖି ଚାଲରେ ଭାଇ, ସବୁ କଥା ନଥାଏ ନିଜର ବତ୍ରେ। ଆମେ ଭାବସୁଁ କି ପଏସା ଆମର୍ ସବୁ କିଛି ଏ, ପଏସା ଅଛି ତ ସବୁ ଅଛି। ହଁ, ପଏସା ଦରକାର ମନୁଷ୍ୟକେ। କ୍ୟା କରି ବେଲେ ପଏସା ନାଇଁ ହେଲେ ମନୁଷ୍ୟ ନାଇଁ ଚଲିପାରେ। ପ୍ରତ୍ୟେକ ମନୁଷ୍ୟକେ ପଏସା ଦରକାର, କିନ୍ତୁ ପଏସା ସବୁ କିଛି ନୁହେଁ। ସେ ପ୍ରକୃତ ଖୁସି, ପ୍ରକୃତ ଶାନ୍ତି ପଏସା ଦେଇ ନାଇପାରେ। ଅନେକ ଲୋକ ଅଛନ୍ କି ଖାଲି ପଏସା ପଏସା ବୋଲି ପାଗଳ ହେଇଯାଏସନ୍। ପଏସା ଲାଗି ନିଜର ପରିବାର ଛାଡ଼ି ଦୂରରେ ରହୁଛନ୍। ପଏସା ଲାଗି ଲୋକ ମା ବାବାକେ ବି ଛାଡ଼ି ଦେଉଛନ୍। ପଏସା ଲାଗି ଲୋକ ନିଜର ଝିକେ ବି ବୁଢ଼ାଟାକେ ବିହା କରିଦେଉଛନ୍। କେତେ ସୁନ୍ଦର ପରିବାରଟେ ମା ବାବା ସବେ ମିଶି ତିଆରି କରିଥିସନ୍, ହେଲେ ଏନ୍ତା ଟାଇମ୍ ଆଏସି କି ପିଲାମାନେ ବଡ଼ ହେଲେ ପଇସା କମେଇ ଯିବାର୍ ଲାଗି ବିଦେଶନୁ ରହେସନ୍ ଆଉ ମା ବାବାକେ ଛାଡ଼ିକରି ସେନୁ ତାଙ୍କର ପରିବାର, ତାଙ୍କର ଫ୍ୟାମିଲି ତିଆରି କରସନ୍। କେତେ ଲୋକ ତ ପଇସା ଲାଗି ମା ବାବାକେ ବି ନା ପଚରାବାର୍। ତ କେଁ ଦରକାର ଏନ୍ତା ପଇସା ଯେ କି ଆନ୍ତରିକ ସୁଖ ଟିକେ ଦେଇ ନାପାରେ? କେଁ ଦରକାର ଏନ୍ତା ପଇସା ଯେ କି ନିଜର ମା ବାବାକେ ଦୂର କରି ଦଉଥିବା? କେଁ ଦରକାର ଏନ୍ତା ପଇସା ଯେ କି ନିଜର ପରିବାରର ଲୋକର ମୁହେଁ ହସି ଟିକେ ଦେଇ ନାଇଁ ପାରୁଥିବା? ଜୀବନର ଅଧା ବରଷ ପଇସା କମାସୁ, ପଇସା କମେଇ କମେଇ ଇ ଶରୀରକେ ଖରାପ କରିଦେସୁ, ଆଉ ଅଧା ବରଷ ରୋଜଗାର କରିଥିବା ପଇସା ଇ ଶରୀରକେ ଠିକ୍ କରବାର୍ ଲାଗି ସବୁ ସାରି ଦେସୁ। ଶେଷକେ ନା ତ ପଇସା ରହେସି, ନା ତ ଶରୀର ରହେସି। ଆପଣ ଚାକିରି କରୁନ୍ ବା ବିଜନେସ୍ କରୁନ୍ କି ଚାଷ କରୁନ୍, ଯେନ୍ ପଇସା ଆନବେ ସେଟା ସମସ୍ତଙ୍କୁ ଖୁସି, ଶାନ୍ତି ଆଉ ଆନ୍ତରିକ ଖୁସି ଦେଉଥିବାର କଥା, ସମସ୍ତଙ୍କୁ ଖୁସି ଅନୁଭବ ହେଉଥିବାର କଥା। ମୁଇଁ ନା କହିବାର କି ଆପଣ ପଇସା ରୋଜଗାର ନା କରୁନ୍ ବୋଲି। ମନୁଷ୍ୟକେ ତ ପଇସା ଦରକାର, ହେଲେ ସେ ପଇସା ଆନ୍ତରିକ ସୁଖ ଦେଉଥିବାର କଥା। ଏସବୁକେ ବୁଝବାର୍ ଲାଗି ଗୋଟେ ମୁଇଁ କାହାଣୀ କହୁଛେ। ପ୍ରତ୍ୟେକ ଲୋକ ଏ କାହାଣୀକେ ଟିକେ ଶୁଣୁନ୍, ଟିକେ ଧ୍ୟାନ ଦଉ। ଗୋଟେ ଲୋକଟେ ପ୍ରତ୍ୟେକ ସବୁଦିନ ପଇସା ଲାଗି ତାର କାମ କରି ଯାଉଥିସି। ରେ ଦିନ ସେ ଘରେ ଟିକେ ବି ନାଇଁ ରହେ। ପଇସା ଲାଗି ରେତ ଦିନ ଏକ କରି ଦଉଥିସି। ତାର ଗୋଟେ ସୁନ୍ଦର ଝିଟେ ଥିସି, ତାକେ 5 ବରଷ ହେଉଥିସି। ଯେତେବେଲେ ସେ ଲୋକଟା ସକାଳୁ ନିଜର କାମ ନିକେ ଯିବାର୍ ଲାଗି ବାହାରୁଥିସି, ସବୁଦିନ ସବୁଦିନ ତାର ଝିକେ 50 ଟଙ୍କା ଦେସି ଆଉ କହେସି, "ଆରେ ନିନି, ତୁଇ ସ୍କୁଲ ଗଲାବେଲେ ଇ ପଇସା ନେ, କାଣା ଘିନବୁ ଆଉ କାଣା ଖାଇବୁ।" କିନ୍ତୁ ସେ ଟୁକେଲ ପଇସା କେବେ ଖର୍ଚ୍ଚ ନାଇଁ କରେ। ସେ ଟୁକେଲ ବାପାର ସ୍ନେହ ଟିକେ ପାଇବାର୍ ଲାଗି, ବାପାର କୂଲେ ଟିକେ ବସବାର୍ ଲାଗି, ବାପା ସାଙ୍ଗେ ବୁଲି ଯିବାର୍ ଲାଗି ବହୁତ ମନ କରୁଥିସି ଆଉ ମନେ ମନେ ବହୁତ କାନ୍ଦୁଥିସି କି ମୋତେ ବାପା କେବେ ବି ପାଏ ଟିକେ ନା କରନ୍ କି ସ୍ନେହ ଟିକେ ନା କରନ୍। ଅଲଗା ଲୋକର ମା ବାପା ମାନେ ତାଙ୍କର ଛୁଆମାନଙ୍କୁ ଯାତ୍ରା ଦେଖେଇ ନେସନ୍, କେତେ ମଜା କରସନ୍, ହେଲେ ମୋର୍ ବାପା ତାଙ୍କର ପାଖେ ଟାଇମ୍ ଟିକେ ନାଇନ। ଖାଲି ପଇସା ପଇସା, ଖାଲି ପଇସା କମେଇ ଯିବାର୍ ଲାଗି ତାଙ୍କର ଟାଇମ୍ ଅଛେ, କିନ୍ତୁ ମୋତେ ସମୟ ଟିକେ ଦେଇ ନାଇଁ ପାରବାର୍। ତାର ଝି ବହୁତ ମନେ ମନେ ଦୁଃଖ ହେଇକରି ବହୁତ କାନ୍ଦୁସି। ହେଲା ଦିନେ ଦିନେ ତାଙ୍କର ସ୍କୁଲରେ ଗୋଟେ ସୁନ୍ଦର ଫଙ୍କସନ୍ ହେସି। ତ ସେ ପ୍ରୋଗ୍ରାମକେ ସବୁ ଛୁଆମାନଙ୍କର ବାପାମାନେ ଯାଇଥିସନ୍, ସମକିର ବାପାମାନେ ଯାଇଥିସନ୍। ହେଲେ ଇ ଟୁକେଲର ବାପା ସ୍କୁଲକେ ଯାଇ ନାଇଁ ପାରନ୍। କେନ୍ କରି ବୋଲେ ସେମାନେ କାମ କରି ଥିସନ୍। ତାଙ୍କର ସ୍କୁଲକେ ଯିବାର୍ ଲାଗି, ତାଙ୍କର ଝିକେ ଟାଇମ୍ ଟିକେ ଦେବାର୍ ଲାଗି, ସ୍ନେହ ଟିକେ ଦେବାର୍ ଲାଗି ତାଙ୍କର ପାଖେ ଟାଇମ୍ ନାଇଁ ଥାଏ। ତ ତାର ବାପା ନା ଆସି ବୋଲିକରି ସେ ଟୁକେଲ ବହୁତ ମନ ଦୁଃଖ ହେସି। ଆଉ ଆର ଦିନ ଯେତେବେଳେ ସେ ଲୋକଟା କାମ କରି ଯିବାର୍ ଲାଗି ବାହାର ହେଉଥିସି, ଇ ସମୟ ତାର ଝି କହେସି, "ବାପା, ତୁମେ କେନ୍କି ଯାଉଛ?" ତ ସେ ଲୋକ କହେସି, "ଆରେ ନିନି, ମୁଇଁ ପଇସା କମେଇ ଯାଉଛେଁ।" ତ ତାର ଝି କହେସି, "ଏତେ ପଇସା କାହାର ଲାଗି କମଉଛ ବାପା?" ତ ତାର ବାପା କହେସି, "ଆରେ ନିନି, ଇ ସବୁ ପଇସା ତ ତୋର ଲାଗି କମଉଛେଁ। ତୁଇ କେନ୍ତା କରି ଖୁସିରେ ରହିବୁ, ତୁଇ କେନ୍ତା କରି ଭଲ୍ କରି ପଢ଼ି ପାରବୁ, ଇ ସବୁ ଲାଗି ମୁଇଁ ସବୁଦିନ କମେଇ ଯାଏସି। ତ ଇ 50 ଟଙ୍କା ଧର ଆଉ ମୋତେ ଯାଇଦେ, ମୋର୍ ପାଖେ ଟାଇମ୍ ନାଇନ।" ତ ସେ ଟୁକେଲ କହେସି, "ବାପା, ତୁମେ ଘଣ୍ଟାକ କେତେ ଟଙ୍କା କମାସ? ତୁମେ ଘଣ୍ଟାକ କେତେ ଟଙ୍କା ତୁମେ କମେଇ ପାରସ? ତ ତାର ବାପା କହେସି, ମୁଇଁ ଘଣ୍ଟାକ 50 ଟଙ୍କା କମାସି। ତ ତାର ଝି କାଣା କରସି? ତାର ବାପା ଦେଇଥିବା 50 ଟଙ୍କା ଆଉ ଘରେ ରଖିଥିବା 50 ଟଙ୍କା ତାର ବାପାକେ ଦେସି ଆଉ କହେସି, ବାପା, ଇ 100 ଟଙ୍କା ନିଅ ଆଉ ମୋତେ 2 ଘଣ୍ଟା ତୁମର କୁଲେ ମୋତେ ବସବାର୍ ଲାଗି ଦିଅ, ମୋତେ 2 ଘଣ୍ଟା ସ୍ନେହ କର ବାପା। ବାପା, ତୁମର ସ୍ନେହ ଟିକେ ପାଇବାର୍ ଲାଗି ମୁଇଁ ତୁମକୁ ବହୁତ ଝୁରୁଛେଁ। ସବୁ ଛୁଆକର ବାପାମାନେ ଆଜି ସ୍କୁଲକେ ଆସିଥିଲେ, ହେଲେ ତୁମେ ସ୍କୁଲକେ ନା ଆସି ବାପା। 100 ଟଙ୍କା ନିଅ ଆଉ ମୋତେ 2 ଘଣ୍ଟା ସ୍ନେହ କର, 2 ଘଣ୍ଟା ମୋତେ ଗେଲ କର। ତାର ଝିର କଥା ଶୁଣିକରି ସେ ଲୋକର ଆଖି ଧାର ଧାର ପେନ୍ ବାହାରିଗଲା। ସେ ଲୋକ କାନ୍ଦି ପକାଲା। ସେ ଲୋକ ଭାବୁଥିଲା, ପଇସା ହେଲେ ମୁଇଁ ମୋର୍ ଝିକେ ଖୁସି ଦେଇପାରମି, କିନ୍ତୁ ସବୁ ଖୁସି ପଇସାରେ ନାଇଁ ଥାଏ ଆଜ୍ଞା ମାନେ। ସ୍ନେହ, ମମତା, ଭଲ ପାଇବାର ଯେନ୍ ଥିସି, ସେନ ପଇସା ବି ହାର ମାନି ନେସି। ତ ଆଜ୍ଞା ମାନେ, କ୍ୟା ଦରକାର ସେ ପଇସା ଯେ କି ନିଜର ଲୋକକୁ ଖୁସି ଦେଇ ନାଇଁ ପାରୁଥିବା? ପଇସା କମାମା, ହେଲେ ଆମେ ନିଜର ଲୋକକୁ ବି ମନେ ରଖମା, ସବୁ ସ୍ନେହ ଦେମା। ଖାଲି ପଇସା ଫଇସା ହେବାଟା ଭୁଲ ହେ, ନିଜର ଲୋକକୁ ବି ଧ୍ୟାନ ରଖମା। ଆଜିକାଲି ତ ଦୁନିଆ ଏନ୍ତା ହେଇଗଲାନ କି ଲୋକ ଏନ୍ତା ପଇସା ଭୋଗ ଲାଗଲାନ କି ପଇସା କମାବାର୍ ଲାଗି ଚାଲି ଯାଏସନ୍, ପଇସା ପଇସା ବୋଲି ସବୁ ସମ୍ପର୍କ ଭୁଲି ଯାଏସନ୍। ପଇସା ପଇସା ବୋଲି, ପଇସା ପଇସା ବୋଲି ସବୁ ସମ୍ପର୍କ ଭୁଲି ଯାଏସନ୍। ଏନ୍ତାକି ନିଜର ପୁଅ ଝିଅମାନଙ୍କୁ ବି ସ୍ନେହ ଟିକେ ବି ଦେଇ ନାଇଁ ପାରନ୍। ଆଉ ଯେତେବେଲେ ସ୍ନେହ ଟିକେ କର୍ମି ବୋଲି ଭାବସନ୍, ଯେତେବେଳେ ଘରକେ ଆସନ୍, ପୁଅ ଝିଅମାନେ ବଢ଼ି କରି ଚାକିରି କରି ପଳେଇଥିସନ୍। ତ ଆଜ୍ଞା ମାନେ, ଇ ଭିଡ଼ିଓ କାହାକେ ଆଖ୍ୟା କରବାର୍ ଲାଗି କି କାହାକେ ଅପମାନ ଦେବାର୍ ଲାଗି ନାଇଁ ବନା ହେଇ, ଆପଣଙ୍କୁ ଖାଲି ସୂଚନା ଦେବାର୍ ଲାଗି ତିଆରି କରାଯାଇଛି। କ୍ୟା କରି ବେଲେ ସମସ୍ତେ ନିଜ ଲୋକର ସ୍ନେହକେ ନାଇଁ ଭୁଲୁନ୍ ପଇସା ଲାଗି ବୋଲି। ପଇସା ରୋଜଗାର କରୁନ୍, କିନ୍ତୁ ପରିବାରକେ ନାଇଁ ଭୁଲୁନ୍। ଯଦି ପରିବାର ଅଛି, ଆପଣଙ୍କ ପାଖେ ସବୁ ଅଛି। ପରିବାର ଯଦି ସ୍ନେହ, ମମତା, ଭଲ ପାଇବାର ଅଛି, ତ ଆପଣମାନଙ୍କର ପାଖେ ସବୁ ଅଛି। ତ ପଇସା ଲି ବୋଲି କାହାକେ ଆପଣ ନାଇଁ ଭୁଲୁନ୍, ସବୁ ସ୍ନେହ କରୁନ୍। ଆଶା କରୁଛେ ଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଆମର ସହ ଜଡ଼ିତ ହେବାକୁ ଚାହୁଁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।